ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ, ଶୁକ୍ରବାର, କନ୍ୟା ମାସ 15 ଦିନ, କୃଷ୍ଣ ଦଶମୀ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 17ଟା 34, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଯୋଗିନୀ ଉତ୍ତର ଦିଗରେ 23ଟା 6 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ବୃଶ୍ଚିକ ରାଶି ପାଇଁ ଘାତତିଥି। ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 8ଟା 36ରୁ 10ଟା 6 ପର୍ଯ୍ୟନ୍ତ, କାଳବେଳା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳରାତ୍ରି 20ଟା 35ରୁ 22ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ତାରା ସୁଧି ପୁନଃ ବସ୍ଚୁ, ବିଶାଖା, ପୂର୍ବ ଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଆଶ୍ୱିନୀ, ମଘା, ମୂଳା, ରେବତୀ, ଅଶ୍ଳେଷ, ଜ୍ୟେଷ୍ଠ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 58 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶୁଦ୍ଧି। ମେଷ ରାଶି, ଆଜି କୌଣସି କାର୍ଯ୍ୟ ସ୍ଥଗିତ ରଖନ୍ତୁ ନାହିଁ। ଆଜି ତୁମେ ତୁମର ଚାକିରି କିମ୍ବା ବ୍ୟବସାୟର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଏକାଗ୍ରତା ସହିତ କାର୍ଯ୍ୟର ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ଏକ ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କିମ୍ବା ବନ୍ଧୁତା ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କର କାର୍ଯ୍ୟ ଏବଂ ଯୋଜନାକୁ କିଛି ପରିବାର ସଦସ୍ୟଙ୍କ ସହ ବାଣ୍ଟି ପାରିବେ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ ହେବ। ଆପଣଙ୍କର ଆର୍ଥିକ ସମସ୍ୟା କେବଳ ପରିବାର ସାହାଯ୍ୟରେ ସମାଧାନ ହୋଇପାରିବ। ହୃଦୟ ଏବଂ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ତୁମେ ତୁମର ପ୍ରେମିକକୁ ବହୁତ ଭଲ ପାଅ, କିନ୍ତୁ ବର୍ତ୍ତମାନ ତୁମର ପ୍ରେମିକ ବିରକ୍ତ। ସେମାନଙ୍କୁ କିଛି ବିରତି ସମୟ ଦିଅ। ଏକ ଦୃଢ଼ ସମ୍ପର୍କ ପାଇବାକୁ ବୁଝିବା ଜରୁରୀ। ଜୀବନସାଥୀଠାରୁ ଦୂରତା କମ୍ ହେବ। ପ୍ରେମ ସମ୍ପର୍କରେ ଶୃଙ୍ଖଳାର ଆବଶ୍ୟକତା ଅଛି। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ଲାଭ ଆଣିବ। ପ୍ରେମିକ ସହିତ କମ୍ ସମୟ ଅତିବାହିତ ହେବ।